ରାତିରେ ଅଚାନକ ହସ୍ପିଟାଲରେ ପହଞ୍ଚିଲେ ରୋହିତ ଶର୍ମା। ଅଚାନକ ରାତି ଅଧରେ ରୋହିତ ଶର୍ମାକୁ ହସ୍ପିଟାଲରେ ଦେଖି ସମସ୍ତେ ହୋଇପଡ଼ିଲେ ଆଶ୍ଚର୍ଯ୍ୟଚକିତ। କ'ଣ ହେଲା, ଅଚାନକ କାହିଁକି ରୋହିତ ଆସିଲେ ହସ୍ପିଟାଲ, ଏହାକୁ ନେଇ ଆରମ୍ଭ ହେଲା ଚର୍ଚ୍ଚା ଓ ଆଲୋଚନା। ହଁ ଦର୍ଶକ ବନ୍ଧୁ, ସୋମବାର ବିଳମ୍ବିତ ରାତିରେ ଭାରତୀୟ ଏକ ଦିବସୀୟ ଦଳର ଅଧିନାୟକ ରୋହିତ ଶର୍ମାଙ୍କ ଏକ ଭିଡ଼ିଓ ସାମ୍ନାକୁ ଆସିଥିଲା, ଯାହା ପ୍ରଶଂସକମାନଙ୍କୁ ଚିନ୍ତିତ କରିଥିଲା। ଏହି ଭିଡ଼ିଓଟି ମୁମ୍ବାଇର କୋକିଲାବେନ୍ ହସ୍ପିଟାଲରେ, ଯେଉଁଠାରେ ରୋହିତ ହସ୍ପିଟାଲ ଭିତରକୁ ଯାଉଥିବାର ଦେଖାଯାଉଛି। ତାଙ୍କ ଭିଡ଼ିଓ ଭାଇରାଲ ହେବା ପରେ ପ୍ରଶଂସକ ଚିନ୍ତାରେ ପଡ଼ିଯାଇଥିଲେ। ତେବେ ଯଦିଓ ତାଙ୍କ ଗସ୍ତର କାରଣ ସାର୍ବଜନୀନ ହୋଇନଥିଲା, କ୍ରିକେଟ ପ୍ରଶଂସକ ତାକୁ ଶୁଭକାମନା ଜଣାଇଥିଲେ ଏବଂ ସମର୍ଥନ ଜଣାଇଥିଲେ। ସୂଚନା ଅନୁଯାୟୀ, ବେଙ୍ଗାଲୁରୁର ବିସିସିଆଇ ସେଣ୍ଟର ଅଫ୍ ଏକ୍ସଲେନ୍ସରେ ତାଙ୍କର ଫିଟନେସ୍ ପରୀକ୍ଷା ଦେଇଥିଲେ, ଯେଉଁଥିରେ ସେ ପାସ୍ କରିଥିଲେ। ଏହା ଆନ୍ତର୍ଜାତୀୟ କ୍ରିକେଟକୁ ଫେରିବା ପାଇଁ ତାଙ୍କ ପ୍ରସ୍ତୁତିରେ ଏକ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ଥିଲା। ରୋହିତ ଶର୍ମା 2025ରେ ଆଇସିସି ଚାମ୍ପିୟନ ଟ୍ରଫି ଜିତିବା ପରଠାରୁ ଆନ୍ତର୍ଜାତୀୟ କ୍ରିକେଟରୁ ଦୂରେଇ ଅଛନ୍ତି। ସେ ମେ 2025ରେ ଟେଷ୍ଟ କ୍ରିକେଟରୁ ଅବସର ନେଇଥିଲେ। ତାଙ୍କର ଚମତ୍କାର ଟେଷ୍ଟ କ୍ୟାରିୟରରେ ସେ 67 ମ୍ୟାଚ୍ରେ 4301 ରନ୍ କରିଥିଲେ, ଯାହାର ହାରାହାରି 40.58 ଥିଲା, ଯେଉଁଥିରେ 12ଟି ଶତକ ଏବଂ 212 ରନ୍ର ସର୍ବୋତ୍ତମ ଇନିଂସ ଅନ୍ତର୍ଭୁକ୍ତ। ଭାରତୀୟ କ୍ରିକେଟ ପ୍ରଶଂସକମାନେ ଦୀର୍ଘ ଦିନ ଧରି ରୋହିତ ଶର୍ମା ଏବଂ ବିରାଟ କୋହଲିଙ୍କ ପ୍ରତ୍ୟାବର୍ତ୍ତନକୁ ଅପେକ୍ଷା କରି ଆସୁଛନ୍ତି। ଉଭୟଙ୍କୁ ଆଧୁନିକ କ୍ରିକେଟର ସବୁଠାରୁ ବଡ଼ ଆଇକନ୍ ବୋଲି ବିବେଚନା କରାଯାଏ। ଶେଷ ଥର ପାଇଁ ଦୁହେଁ ଦୁବାଇରେ 2025 ଆଇସିସି ଚାମ୍ପିୟନ ଟ୍ରଫି ଫାଇନାଲରେ ଭାରତ ପାଇଁ ଖେଳିଥିଲେ। ବର୍ତ୍ତମାନ ରୋହିତ ଏବଂ ବିରାଟଙ୍କ ସମ୍ପୂର୍ଣ୍ଣ ଧ୍ୟାନ ଓଡିଆଇ କ୍ରିକେଟ ଉପରେ। ଉଭୟ 2024 ଟି20 ବିଶ୍ୱକପ୍ ପରେ ଟି20 ଆନ୍ତର୍ଜାତୀୟ ଏବଂ ଏହି ବର୍ଷ ଆରମ୍ଭରେ ଟେଷ୍ଟ କ୍ରିକେଟରୁ ଅବସର ନେଇସାରିଛନ୍ତି। ପ୍ରଶଂସକମାନେ ଏବେ ଅକ୍ଟୋବରରେ ଆରମ୍ଭ ହେଉଥିବା ଅଷ୍ଟ୍ରେଲିଆ ବିପକ୍ଷ ଓଡିଆଇ ସିରିଜରେ ବିରାଟ ରୋହିତଙ୍କୁ ଖେଳୁଥିବା ଦେଖିପାରିବେ। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।